ଲୋକ ଦେଖାଣିଆ ଶୋ ପାଇଁ ମୋଦୀଙ୍କୁ ନିନ୍ଦା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଓଡ଼ିଶା ରାଜ୍ୟ କୋଷରୁ ଖର୍ଚ୍ଚ ହେବା ନେଇ ଗର୍ଜିଲା କଂଗ୍ରେସ। ମୋଦୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ବଣ୍ଟା ହେବା, ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଯିବା। ତେବେ ସୁଭଦ୍ରା ରାଜ୍ୟ ସରକାରଙ୍କ ଯୋଜନା ହୋଇଥିବା ବେଳେ ଏଥିପାଇଁ ମୋଦୀଙ୍କ ଗସ୍ତ ଜରୁରୀ ନୁହେଁ। ତେବେ ମୋଦୀଙ୍କ ଜନ୍ମଦିନରେ ଏହି ଯୋଜନାର ଶୁଭାରମ୍ଭ କରିବା ସହ ଟଙ୍କା ବଣ୍ଟାକୁ ନେଇ ଭାଜପା ସରକାର ଉପରେ ଗର୍ଜିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ ଆଣିଛି ଯେ ମୋଦୀଙ୍କ ଜନ୍ମଦିନ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିରେ କାହାର ସ୍ୱାର୍ଥ ରହିଛି? ମହିଳାଙ୍କୁ 50,000 କହି ମାତ୍ର 5000 ଦେଉଛି ବିଜେପି ସରକାର, ଯାହା ଦିନକୁ ମାତ୍ର 27 ଟଙ୍କା ହେଉଛି। କ୍ଷୀର ପ୍ୟାକେଟର ମୂଲ୍ୟ 30 ଟଙ୍କା କରି 27 ଟଙ୍କା ଦେଲେ କିଭଳି ମହିଳା ସ୍ୱାବଲମ୍ବୀ ହେବେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ତେବେ ସୁଭଦ୍ରା ଯୋଜନା ଅବସରରେ ମୋଦୀଙ୍କ ଗସ୍ତକୁ କଡ଼ା ନିନ୍ଦା କରାଯାଇଛି। କଂଗ୍ରେସ କହିଛି, ମହିଳାଙ୍କୁ ଭୁଆଁ ବୁଲାଇ ବିଜେପି ସରକାର ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯୋଜନା କରୁଛନ୍ତି, ସେଥିରେ କେବେ ବି ସଫଳ ହେବେ ନାହିଁ। ସେପଟେ ନବୀନଙ୍କ ମିଶନ ଶକ୍ତିରେ ମହିଳାମାନେ ନିଜ ହିସାବରେ ଟଙ୍କା ଉଠାଇ ବ୍ୟବସାୟ କରିପାରୁଥିଲେ। ଆଉ ସୁଭଦ୍ରା ଯୋଜନାରେ 5000 ଟଙ୍କାରେ କିଭଳି ବ୍ୟବସାୟ କରି ମହିଳା ସ୍ୱାବଲମ୍ବୀ ହୋଇପାରିବେ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଗୋଟିଏ କଥା କହି ଅଲଗା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆଗରୁ କହିଥିଲେ ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କା, କିନ୍ତୁ ପର ସମୟରେ କହିଲେ ବର୍ଷକୁ ମିଳିବ ମାତ୍ର 10,000, ତାହା ପୁଣି ଅନେକ ସର୍ତ୍ତାବଳୀ ପୂରଣ କରିବା ପରେ। ଏବେ ପରୀକ୍ଷାମୂଳକ ଭାବେ କିଛି ମହିଳାଙ୍କ ଖାତାକୁ 1 ଟଙ୍କା ପଠାଯାଇଥିବା ବେଳେ ସବୁ ମହିଳା ସେହି 1 ଟଙ୍କା ପାଇ ନଥିବାରୁ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଉପରୁ ଆସ୍ଥା ହରାଉଛନ୍ତି ମହିଳା। ତେଣୁ ମୋହନ ମାଝୀ ନବୀନଙ୍କ ସମକକ୍ଷ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।